ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବର୍ଷର ନୂଆ ସକାଳକୁ ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ ପାଖରେ ଏତିକି କାମନା ରହିବ, ନୂଆ ବର୍ଷଟି ସମସ୍ତଙ୍କର ମଙ୍ଗଳମୟ ହେଉ। ନୂଆ ବର୍ଷ ସାଙ୍ଗକୁ ଯେହେତୁ ଜନ୍ମଦିନଟା ଥିଲା, ସକାଳୁ ସକାଳୁ ପିଉସୀ ମା ସେ ବର୍ଥଡେ ୱିଶ୍ ଦେଇ ଚାଲି ଯାଇଥିଲେ। ତାପରେ ଆମେ ଜଲ୍ଦି ରେଡ଼ି ହେଇ ଭଗବାନଙ୍କ ଦର୍ଶନ ପାଇଁ ଘର ପାଖ ଥିବା ମନ୍ଦିରକୁ। ସେଠି ଭଗବାନଙ୍କ ଦର୍ଶନ ବହୁତ ଭଲରେ ହେଲା ଆଉ ବର୍ଷଟି ଭଲରେ ଭଲରେ ଯାଉ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା ରହିଲା। ଯେହେତୁ ଜନ୍ମଦିନଟି ଥିଲା, ନୂଆ ଶାଢ଼ୀ ଖଣ୍ଡେ ମିଳିଥିଲା, ତ ନୂଆ ଶାଢ଼ୀଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବା ଅନୁରୋଧ ରହିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ବହୁତ ବଢ଼ିଆ ସେ ଭଗବାନଙ୍କ ଦର୍ଶନ ହେଲା ଆଉ ଗହଳି ବି ବେଶୀ ନଥିଲା। ଜୀବନର ନୂଆ ଏକ ବର୍ଷ ଆଉ ପ୍ରଥମେ ଭଗବାନଙ୍କ ଆଶୀର୍ବାଦରୁ ଆରମ୍ଭ ହୋଇଥିଲା ଆଉ ଭଗବାନଙ୍କ ଆଶୀର୍ବାଦରୁ ବର୍ଷଟା ବହୁତ ଭଲରେ କଟୁ ବୋଲି ପ୍ରାର୍ଥନା ରହିଲା। ଯେହେତୁ ବୋହୂମାଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଗୋଟେ ପରେ ଗୋଟେ ପିଉସୀ ମାଙ୍କର ଆଗମନ ହେଉଥିଲା ଆଉ ମୋତେ ଭାରି ଖୁସି ଲାଗୁଥିଲା। ଆସୁ ଆସୁ ମୋ ଶାଢ଼ୀ ଉପରେ କମେଣ୍ଟ ଥିଲା। ଶାଢ଼ୀଟି କେମିତି ରହିଲା ନିଶ୍ଚିନ୍ତ କମେଣ୍ଟ କରିବା ଅନୁରୋଧ ରହିଲା। ଯେତେ ଶାଢ଼ୀ ପିନ୍ଧ, ସୂତା ଶାଢ଼ୀର ଯେଉଁ କମ୍ଫର୍ଟେବଲ୍ ସେଟା କେଉଁଥିରେ ମିଳିବନି। ସତ କହିଲେ ସାଙ୍ଗମାନେ, ସତ କହିଛି କି ନାହିଁ? ବର୍ଥଡେରେ ମୁଁ ଏକା ସଜ ହୁଏନି ମା, ସମସ୍ତଙ୍କୁ ସେଥିପାଇଁ ଟିକେ ଟିକେ ସଜ କରିଦେଉଥିଲି। ମୁଁ ତ ଜାଣିଛି ମୋତେ ବେଶୀ ଭଲ ସଜବାଜ ଆସେନି, ବାକି ଯେତିକି ଜାଣିଛି ମୋ ଫ୍ୟାମିଲି ତ ଖୁସି ହେଇଯାଉଛନ୍ତି, ସେତିକି ହିଁ ମୋର ଦରକାର। ତାପରେ ମମି ବନେଇଥିବା ଉପମା ଟିକେ ଖିଆଯାଇଥିଲା। ସେଥି ଭିତରେ ମୋ ମମି ବାବା ଯାଇକି ପହଞ୍ଚି ଯାଇଥିଲେ ମନ୍ଦିରରେ, ଯେଉଁଠିକି ଛୋଟବେଳୁ ମୋ ପାଇଁ ସବୁବେଳେ ମୋ ବର୍ଥଡେରେ ଭଗବାନଙ୍କ ପାଖରେ ଟିକେ ପ୍ରସାଦ ଭୋଗ ଲାଗି ହେଇଥାଏ। ତା ଭିତରେ ମମି ବାବାଙ୍କ ଦର୍ଶନ, ତା ଭିତରେ ଦୂରେ ଥାଇ ମଧ୍ୟ ମମି ବାବାଙ୍କୁ ଭିଡ଼ିଓ କଲ୍ ଟିକେ ଦେଖିଦେଇଥିଲି। ପରେ ପରେ ସାନ ପିଉସୀ ମା ଆସି ପହଞ୍ଚି ଯାଇଥିଲେ। ଆଉ ରାତିରେ କେମିତି କ'ଣ ସେଲିବ୍ରେସନ୍ କଲୁ ନିଶ୍ଚିନ୍ତ ଦେଖିବେ।